ପରୀକ୍ଷା?
90% ରହିବ ବୋଲି ଆଶା ରହିଛି। ଆଉ ସବୁ ଭଲ ବି ହେଇଛି ପରୀକ୍ଷା। ସତ୍ୟଭାମା ମିଶ୍ର।
କଣ କହିବ, ଆଜି ମ୍ୟାଟ୍ରିକ ପରୀକ୍ଷା ଥିଲା ଶେଷ ଦିନରେ, କିଭଳି କଣ ପ୍ରିପେୟାର ହେଇଥିଲ, କଣ?
ଆଜି ଥିଲା ଆମର ସାଂସ୍କ୍ରିଟ, ଭଲ ହେଇଛି ପରୀକ୍ଷା। ଆଗରୁ ବି ପରୀକ୍ଷା ଭଲ ହେଇଥିଲା। ଆଉ ମ୍ୟାଥ ଟିକେ ମାନେ କଷ୍ଟ ଥିଲା ପରୀକ୍ଷାରେ, କୋଶ୍ଚିନ୍ ଥିଲା, କିନ୍ତୁ ଆଉ ସବୁ ପରୀକ୍ଷା ଭଲ ଇଜି କୋଶ୍ଚିନ୍ ଥିଲା।
ଆଉ କେତେ ପରସେଣ୍ଟ ରହିବ ବୋଲି ଆଶା ଥିଲା ମ୍ୟାଟ୍ରିକ ପରୀକ୍ଷା?
90% ରହିବ ବୋଲି ଆଶା ରହିଛି। ଆଉ ସବୁ ଭଲ ବି ହେଇଛି ପରୀକ୍ଷା।
ଆଚ୍ଛା, ପରୀକ୍ଷାରେ କଣ କପି କରିବାକୁ ସାହାଯ୍ୟ କରୁଥିଲେ ନା ଡାକି ଦଉଥିଲେ?
କିଛି ବି।
କହୁନାହାନ୍ତି କଥା ପୁରା ଭଲ ହେଇଛି।
କିଛି ବି।
କିଛି ହେଇନି, ପୁରା ଷ୍ଟ୍ରିଟ୍ ହେଇଛି ପୁରା। ହଲେଇ ଦଉନାହାନ୍ତି।
Strict ପୁରା ହେଇଥିଲା।
ସୌମ୍ୟରଞ୍ଜନ ପାଢୀ।
କଣ କହିବ, ଆଗକୁ କିଭଳି ରହିଥିଲା ମ୍ୟାଟ୍ରିକ ପରୀକ୍ଷା, କଣ?
ଆଜି ପରୀକ୍ଷା ବହୁତ ଭଲ ହେଇଥିଲା। ପୂର୍ବ ଥର ଯାହା ବି ପରୀକ୍ଷା ହେଇଥିଲା, ସବୁ ସହଜ ସହଜ କୋଶ୍ଚିନ୍ ଆସିଥିଲା। ଖାଲି ମ୍ୟାଥ ସାଇନ୍ସରେ ଟିକେ ଡିଫିକଲ୍ଟ କୋଶ୍ଚିନ୍ ଆସିଥିଲା। ଆଜି ସାଂସ୍କ୍ରିଟ ଏକ୍ଜାମ ଥିଲା, ବହୁତ ଭଲ ହେଇଛି। ଆଶା ଅଛି 100ରୁ 100 ରହିବ ବୋଲି।
କଣ ଆଗକୁ ଲକ୍ଷ୍ୟ ରଖିଛ, କିଭଳି ପ୍ରିପେୟାର ହେଇଥିଲ?
ପ୍ରିପେୟାର ତ ଭଲସେ ହେଇଥିଲି। ଆଗକୁ ଲକ୍ଷ୍ୟ ଅଛି ବଡ ହେଇ ଗୋଟେ ପୋଲିସ ଅଫିସର ହେବି ବୋଲି।
ସେଥିପାଇଁ ଆଗକୁ କଣ ପଢାପଢି କରିବ ବୋଲି ଭାବୁଛ?
ଆଗକୁ ଭାବିଛି ଆର୍ଟସ ପଢିବି, ତାପରେ +2 କରିସାରି ବିଏ ପଢିକି ତାପରେ ପୋଲିସ ପାଇଁ ପ୍ରିପେୟାର କରିବି।
ମୋ ନାଁ ପବିତ୍ର କୁମାର ନାୟକ।
ହଁ, ଆଜି କଣ କହିବ, ମ୍ୟାଟ୍ରିକ ପରୀକ୍ଷା ସରିଛି, କିଭଳି ହେଇଛି ଆଜି, କଣ ଶେଷ ଦିନ ପରୀକ୍ଷା ଥିଲା?
ଶେଷ ଦିନ ପରୀକ୍ଷା ଥିଲା, ବହୁତ ଭଲ ବି ହେଇଛି। ଆଉ ପ୍ରତିଦିନ ପରୀକ୍ଷା ଠାରୁ ଆଜି ଟିକେ ଭଲ ପରୀକ୍ଷା ହେଇଛି।
କଣ ଆଗକୁ କଣ ଲକ୍ଷ୍ୟ ରଖୁଛ, କଣ ପରସେଣ୍ଟ ରହିବ ବୋଲି ଆଶା ରଖୁଛ?
ଆଶା ଥିଲା ତ 95% ରହିବ, କିନ୍ତୁ ସେ ଆଶାଟା ଟିକେ କମି ଯାଇଛି। ଏବେ 85% ରହିଗଲେ ବି ଖୁସି ହେବି।
ଆଗକୁ କଣ କରିବା ପାଇଁ ଲକ୍ଷ୍ୟ ରଖୁଛ?
ଆଗକୁ ଗୋଟେ ଆଇଏଏସ୍ ଅଫିସର ହବାର ଇଚ୍ଛା ଅଛି।
କିଭଳି ପରିଶ୍ରମ କରିଥିଲ, ମ୍ୟାଟ୍ରିକ ପରୀକ୍ଷା କିଭଳି ଗଲା, ପରିଶ୍ରମ ଅନୁସାରେ କିଭଳି କୋଶ୍ଚେନ କରିଥିଲ, କଣ କହିବ?
କୋଶ୍ଚେନ ଭଲ ପଡିଥିଲା। ସାଇନ୍ସ ଆଉ ମ୍ୟାଥ ର କୋଶ୍ଚେନ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ଆଜି ପରୀକ୍ଷା ବହୁତ ଭଲ ହେଇଥିଲା।